ନମସ୍କାର, ଜୟ ଜଗନ୍ନାଥ। ଗୌତମ ଟିନାରୁନୀଙ୍କର ଜର୍ସି ଏବେ ଆପଣଙ୍କ ସାମ୍ନାରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଲରେଡି ରିଲିଜ ହେଇଯାଇଛି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ସାହିଦ କାପୁର ଆଉ ତାଙ୍କ ବାପା ପଙ୍କଜ କାପୁର ଆଉ ମୃଣାଲ ଠାକୁର। ଫିଲ୍ମଟି ଅଲରେଡି ତେଲୁଗୁରେ ଗୋଟେ ବ୍ଲକବଷ୍ଟର ଫିଲ୍ମ, ଯୋଉଥିରେ ନାନୀ ଅଭିନୟ କରିଥିଲେ। ଆଉ ଏଇ ଫିଲ୍ମର ତାଙ୍କୁ ବହୁତ ପ୍ରକାର ଆପ୍ରିସିଏସନ ମିଳିଥିଲା, କାହିଁକି ନା ତାଙ୍କର ଆକ୍ଟିଂ ପାଇଁ, ତାଙ୍କର ଡାଇଲଗ ଡେଲିଭରି ପାଇଁ, ଫିଲ୍ମର ଡାଇରେକ୍ସନ ପାଇଁ ଆଉ ପର୍ଟିକୁଲାର ଫିଲ୍ମର ଷ୍ଟୋରି ପାଇଁ। ଫିଲ୍ମ ଗୋଟେ ସ୍ପୋର୍ଟସ ଡ୍ରାମା ଷ୍ଟୋରି, କିନ୍ତୁ ଫିଲ୍ମର ଇମୋସନାଲ ଟଚ୍ ଏତେ ମାତ୍ରାରେ ଦିଆଯାଇଛି ଯେ ଆପଣ ଏମିତି ସମୟ ଆସିବ ଯୋଉଠି ଆପଣ ସ୍ତବ୍ଧ ହୋଇ କେବଳ ଆଖିରୁ ଧାର ଧାର ହୋଇ ଲୁହ ବୋହୁଥିବ। ଫିଲ୍ମଟି ଏତେ ମାତ୍ରାରେ ହାର୍ଟ ଟଚିଂ ହେଇଥିଲା, ଯେତେବେଳେ ତେଲୁଗୁରେ ଡବିଂ ହେଇଥିଲା, ଅଲରେଡି ୟାର ହିନ୍ଦୀ ଡବିଂ ପାଖାପାଖି ସମସ୍ତେ ଦେଖିସାରିଥିବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଡାଇରେକ୍ଟର କଣ ପାଇଁ ଏକୁ ସାହିଦ କାପୁରଙ୍କୁ ନେଇକି ସେମ୍ ଷ୍ଟୋରି କିମ୍ବା ସେମ୍ ଫିଲ୍ମକୁ ତିଆରି କରିଛନ୍ତି, ତାର ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ ଆଉ କିଛି କହିପାରିବିନି। ମେ ବି ସେ ଭାବୁଥିବେ ଯେ ହିନ୍ଦୀ ଅଡିଏନ୍ସ ମାନଙ୍କୁ ସାହିଦ କାପୁରଙ୍କୁ ନେଇକି ଏ ଜିନିଷଟା କଲେ ମେ ବି ଭଲ ଲାଗୁଥିବ। କିନ୍ତୁ ସାଉଥର ହିରୋଙ୍କର ଯୋଉ ଫ୍ୟାନ୍ ଫଲୋଇଂ ଅଛି ଆଉ ତାର ଯୋଉ ହିନ୍ଦୀ ଡବିଂ ଅଲରେଡି ବହୁତ ଲୋକ ଦେଖୁଛନ୍ତି। ମତେ ଲାଗିଲା ପର୍ସନାଲି ଯେ ଫିଲ୍ମଟି ଯେମିତି ସାଉଥରେ ଥିଲା ସେମିତି ଏକ୍ଜାକ୍ଟଲି କପି ନ କରି ଯଦି କିଛି ଚେଞ୍ଜେସ୍ ହେଇଥାନ୍ତା, ମେ ବି ମାନେ ଆହୁରି ଭଲ ଲାଗିଥାନ୍ତା। କାହିଁକିନା ଇଏ ତ ଅଲରେଡି ସେମ୍ ଜିନିଷକୁ ଆମେ ଅଲରେଡି ଦେଖିଛନ୍ତି, ସେଇ ଇମୋସନାଲ ଆଟାଚମେଣ୍ଟକୁ ଫିଲ୍ କରିଛନ୍ତି, ସେଇ ଇମୋସନାଲ ସେଇ ସେଣ୍ଟିମେଣ୍ଟକୁ ଆମେ ଅଲରେଡି ଫିଲ୍ କରିଛନ୍ତି। ଏଥିରେ କେବଳ ଗୋଟିଏ ଜିନିଷ ଚେଞ୍ଜ ହେଇଛି, ସାହିଦ କାପୁର। ପରିବାରର ବୋଝ କୁହନ୍ତୁ କିମ୍ବା ଗୋଟେ ବାପ ପୁଅର ସମ୍ପର୍କ କୁହନ୍ତୁ, ଏଇ ସମ୍ପର୍କର କିଛି କ୍ଷଣ ଆପଣଙ୍କୁ 100% ବାନ୍ଧି ରଖିବ। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣ ଫିଲ୍ମ ଆଉ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ନିଜର ପର୍ସନାଲ ଇମୋସନକୁ ବାହାରକୁ, ନିଜର ଉଦ୍ବେଗକୁ ବାହାରକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜର୍ସି ଫିଲ୍ମ ଆପଣ ସିଓର ଦେଖନ୍ତୁ। ଫିଲ୍ମ ପୋଷ୍ଟରରୁ ଆପଣ ଜାଣିପାରିଥିବେ, ଇଏ ଗୋଟେ 36 ବର୍ଷର ବୟସ୍କ ଜଣେ କ୍ରିକେଟର, ଯିଏକି ଆଗରୁ ଭଲ କ୍ରିକେଟ ଖେଳୁଥିଲେ, ତାଙ୍କର କାହାଣୀକୁ ଆଗକୁ ଗତି କରିଛି। ଗୋଟେ ଫ୍ରଷ୍ଟ୍ରେସନରେ ଥିବା ଗୋଟେ ବାପ, ଅଯୋଗ୍ୟ କୁହନ୍ତୁ କିମ୍ବା ମାନେ ବେରୋଜଗାର ପିତା, ଆଉ ସେ ସ୍ତ୍ରୀର ପଇସାରେ ଚଳୁଥିବା ବାପ କେମିତି ପୁଅର ସ୍ୱପ୍ନ କିମ୍ବା ପୁଅର ଗୋଟେ ଡ୍ରିମକୁ ସାକାର କରିବା ପାଇଁ ସେ ପୁଣି ଆଉ ଥରେ ଜର୍ସି ପିନ୍ଧିଛି, ଏଇ ଗୋଟେ ସୁନ୍ଦର କାହାଣୀକୁ ନେଇ ଏ ଫିଲ୍ମଟି ଷ୍ଟୋରିଟି ପର୍ଯ୍ୟବେସିତ ହେଇଛି। ଫିଲ୍ମଟି ଅଲରେଡି ସମସ୍ତେ ଦେଖିଥିବେ, ତେଣୁକରି ଷ୍ଟୋରି ବିଷୟରେ ମୁଁ ବେଶୀ କିଛି ଆଉ କହୁନାହିଁ। ସାମ୍ୟକ ହେଉଛି ଷ୍ଟୋରି ଏତିକି। କିନ୍ତୁ ଏଥିରେ ଯୋଉ ଇମୋସନାଲ ଏଙ୍ଗଲ ଯୋଉ ଦିଆହେଇଛି ନା, ଏଇ ଇମୋସନାଲ ଏଙ୍ଗଲଟା ଆପଣଙ୍କୁ 100% ଭଲ ଲାଗିବ, ବହୁତ ଭଲ ଲାଗିବ। କାହିଁକି ନା ଯୋଉ ମସଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ମାନେ ଯେମିତି ନିଜର ମାଇଣ୍ଡକୁ ଚେଞ୍ଜ କରି ଯୋଉ ଇମୋସନଟାକୁ ଏଡ୍ କରୁଛନ୍ତି, ସେଟା ବଲିଉଡ କେବେ ବି ଏଭଳିଆ ଜିନିଷ କରିପାରିବନି। ସେମାନଙ୍କ ସାମ୍ନାରେ ବାପ ପୁଅର ରିଲେସନର କିଛି ମୂଲ୍ୟ ହିଁ ନାହିଁ। ବାପ ପୁଅକୁ ଗାଳି ଦଉଥିବ, ପୁଅ ବାପକୁ ଗାଳି ଦଉଥିବ, ଏଇ ଟାଇପର ରିଲେସନ ବଲିଉଡରେ ଦେଖିବା ପାଇଁ ମିଳିବ। ଆଉ ଏଇ ଯୋଉ ଛୋଟିଆ ସୁନ୍ଦର ରିଲେସନଟି କେବଳ ତେଲୁଗୁ ଇଣ୍ଡଷ୍ଟ୍ରି ହିଁ ଦେଖିବା ପାଇଁ ମିଳିବ। ଯେହେତୁ ଇଏ ତେଲୁଗୁ ଡାଇରେକ୍ଟର, ମୁଁ ଏଇ ଜିନିଷଟା ବାରମ୍ବାର କହୁଛି, ଯେହେତୁ ତେଲୁଗୁ ଡାଇରେକ୍ଟର, ଏଙ୍କର ଭିଜନ ଅଲଗା ଆଉ ତାଙ୍କର ଷ୍ଟୋରି ଟେଲିଂର ମେଥଡ ବି ବହୁତ ଅଲଗା। ଫିଲ୍ମ ଡାଇରେକ୍ସନ ବହୁତ ଭଲ ହେଇଛି। ଫିଲ୍ମର ଆକ୍ଟର ମାନେ ସମସ୍ତେ ଏଜ୍ ୟୁଜୁଆଲ ଭଲ କାମ କରିଛନ୍ତି। ମୃଣାଲ ଠାକୁରଙ୍କର ଅଭିନୟ ବି ବହୁତ ଭଲ ହେଇଛି। ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଗୃହିଣୀ ହିସାବରେ ତାଙ୍କର ଆକ୍ଟିଂ ବହୁତ ଭଲ ହେଇଛି। ପଙ୍କଜ କାପୁରଙ୍କର ଆକ୍ଟିଂ ବହୁତ ଭଲ ହେଇଛି। ସାହିଦ କାପୁର ଏଜ୍ ୟୁଜୁଆଲ ତାଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। କିନ୍ତୁ ଗୋଟିଏ ଜିନିଷ, କବୀର ସିଂରେ ଯେମିତି ତାଙ୍କୁ ହାଇପ୍ ମିଳିଥିଲା, ମତେ ଲାଗୁଛି ଜର୍ସି, କାହିଁକି ନା ତା ସାମ୍ନାରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଫିଲ୍ମ ପଡ଼ିଗଲେ ସେ ସେତେ ମାତ୍ରାରେ ସକ୍ସେସ୍ ହେଇପାରୁନାହିଁ। କିନ୍ତୁ ଆପଣଙ୍କୁ ଓଭରଅଲ୍ ଫିଲ୍ମଟି ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ଆପଣଙ୍କ ମତାମତ ମୋତେ ନିଶ୍ଚିତ ଦେବେ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ତା ସହିତ ମୋତେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ମୁଁ ଏଥିରେ ଓଡ଼ିଆରେ ଫିଲ୍ମ ରିଭ୍ୟୁ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।